ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆମ ଘରେ ଆଜି ମୋ ବାପାଙ୍କର ପିଣ୍ଡଦାନ ଦିଆହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ମୋ ମାମା, ଯିଏକି ମୋତେ ବହୁତ ତା ଜୀବନଠାରୁ ଭଲ ପାଏ। ଆଉ ଇଏ ହେଉଛନ୍ତି ମୋର ବାବା ଅକ୍ଷୟ କୁମାର ସାମଲ, ଯିଏକି ମୋ ଜୀବନରେ ଜଣେ ମାର୍ଗଦର୍ଶକ ଥିଲେ। ବହୁତ ମିସ୍ କରୁଛି ମୁଁ ତାଙ୍କୁ ଆଜି ବି, ବହୁତ ହରଉଛି ମୁଁ ତାଙ୍କୁ ଆଜି।
ଫ୍ରେଣ୍ଡସ୍, ଆଜିକି 6 ବର୍ଷ ହେଇଗଲା ଟିକେ ମୋ ବାପା ଛାଡ଼ି ଚାଲି ଯାଇଛନ୍ତି। 6 ବର୍ଷରେ ମୁଁ ବି ତାଙ୍କୁ ଆଜି ବି ବହୁତ ମିସ୍ କରୁଛି, କାହିଁକିନା ମୋ ବାପା ଆଜି ଥିଲେ ନା, ଆମ ଘର ବନ୍ଧୁବାନ୍ଧବରେ ସମସ୍ତେ ଆଜି ଭରପୁର ହେଇଯାଇଥାନ୍ତେ ସବୁ କାର୍ଯ୍ୟରେ। ପ୍ରକୃତରେ ବାପା ମା ଯାହା ପାଖରେ ନଥିବେ ସେମାନେ କେତେ ହତଭାଗା, ମୁଁ ଆଜି ହିଁ ଫିଲିଙ୍ଗସ୍ କରୁଛି। ସବୁ କାର୍ଯ୍ୟରେ ଉପଦେଶ ଦେଇ ଆସନ୍ତି, ଏ କାମ କରିବୁ ଠିକ୍, ଏ କାମ କରିବୁନି ଭୁଲ। ସେମିତି ଉପଦେଶ ମୋତେ ଆଉ କେହି ଦେଇପାରୁନାହାନ୍ତି। ଯେତିକି ବି ମୋତେ ଉପଦେଶ ଦେଇଛନ୍ତି, ସେତିକି ମୁଁ ଆଜି ଶିରୋଧାର୍ଯ୍ୟ କରିକି ତାକୁ ପାଳିବି ଆଉ ଜୀବନ ଥିବା ପର୍ଯ୍ୟନ୍ତ ତାକୁ ମାନିବି ମଧ୍ୟ। ଆଜି ମୋ ବାପାଙ୍କ ପିଣ୍ଡରେ ମୋ ଭଉଣୀମାନେ କେହି ବି ଆସିନାହାନ୍ତି। ଚାରି ଭଉଣୀ, ଗୋଟେ ବି ଭଉଣୀ ଆସିନାହାନ୍ତି। ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ। ବାପା ପାଇଁ ବି ତାଙ୍କ ପାଖରେ ଟିକେ ସମୟ ନାହିଁ, ବାପାଙ୍କ ପିଣ୍ଡ ଦାନ ପାଇଁ ବି ତାଙ୍କ ସମୟ ନାହିଁ। ମାଟା ବି ଅଛି ଘରେ, ମା ପାଇଁ ବି ତାଙ୍କ ପାଇଁ ସମୟ ନାହିଁ। ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିଲେନି। ଯାହା ହଉ, ସେମାନେ ଭାଉଜମାନେ ବି ଆସି ସବୁ କାର୍ଯ୍ୟ ସମାଧାନ ବି କରିଦେଇଛନ୍ତି। ମୋର ବି ରୋଷେଇବାସ ବି ସବୁ ହେଇଗଲାଣି। ମୁଁ ଚାଲ ଆପଣମାନଙ୍କୁ ଦେଖେଇବି ଆମର ସବୁ ଆଉ କିଏ କିଏ ସବୁ ଆସନ୍ତି। କୁଣିଆ ତ କେହି ଆସିନାହାନ୍ତି, ଭାଉଜମାନେ ସବୁ ଆସନ୍ତି, ସାନ ବୋଉମାନେ ସବୁ ଆସିଛନ୍ତି। ଆଉ ଆପଣମାନଙ୍କୁ ଦେଖେଇକିରି କ'ଣ ଆମର ଆଜି ରୋଷେଇ ହେଇଛି ଦେଖେଇବି। ଆଉ ଆଜି ବି ବହୁତ ବେଳାବେଳି ବି ଆମର ଆଜି ପିଣ୍ଡ ଦିଆହେଇଗଲା, କାହିଁକିନା ଆମର ବଡ଼ ବାପା ଜଣେ ଯାହାକି ମରଣ ସହିତ ସେ ସଂଘର୍ଷ କରୁଛନ୍ତି, ତାଙ୍କ ମାନେ ବୟସ ବହୁତ ହେଇଗଲାଣି, ସେ ଚାଲିଯିବା ବି ଉପରେ। ମୁଁ ଚାଲ ଆପଣମାନଙ୍କୁ ବି ତାକୁ ଟିକେ ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ଆମେ ଆଜି ଜଲ୍ଦି ଜଲ୍ଦି ସବୁ କାର୍ଯ୍ୟ ସରିଗଲା। 11ଟା ଭିତରେ ବି ଆମର ଆଜି ପିଣ୍ଡ ଦିଆ ହେଇଯାଇଛି। ଆଉ ଚାଲ ଦେଖେଇବା ଆପଣମାନଙ୍କୁ ସବୁ କ'ଣ ହେଇଛି।
ପାନି ପକେଇବ, ପୂର୍ବ ପୂର୍ବ ହେଇଯାଅ, ପୂର୍ବ ହେଇଯାଅ।
ଇଆଡ଼େ।
ଶ୍ରୀପତେନ କୁଶପତ୍ନାବୋହରାତେ ପାର୍ଥେନ କ୍ଷେତ୍ରାଣି ପ୍ରସିଦ୍ଧତି କନ୍ୟା। ତାକୁ ପକେଇଦିଅ। ମୁଁ ସେଥିରେ ମୁଁ ଆମର ବାବୁରେ ପ୍ରଣାମ କରୁଛନ୍ତି।
ନନା ବାହାରେ ଅଛନ୍ତି। ଏଇଠି ଆମର ଶ୍ରାଦ୍ଧ ଆଜି, ଭଲ ଖାଇବା ପିଇବା ହଉଛି, ଖଟା ହଉଛି। ସେଠି ନୂଆ ବୋହୂ ମାନେ ଆଇଛନ୍ତି। ଏଠି ବଡ଼ ଯାହା ହେଇଛି, ଜଳ ଟିକେ ହେଇଛି, ତା ମୁହଁ ଟିକେ ଦେଖନ୍ତୁ। ସେ କଣ ଲୁଚଉଛି? ଏଠି ଭାଇ ବୋହୂ ଅଛନ୍ତି ନା କଣ, ନା ଦେଢଶୁର ଅଛନ୍ତି ବା? ବାବୁନ ଦେଲା ଟିକେ, କହିଲା ନେଇଯା ଟିକେ କରିଦେ, ମୁଁ ଟିକେ ଆଇଲି କରିଦେବେ ହେଲା କି। ଯା, ଆମର ଗଲେ ସାନ ବୋହୂ ଚାହା କରିବାକୁ। ସାନ ବୋହୂ କେମିତି ନାଜ କରୁଛନ୍ତି।
ଆମ ପୁନି ମାମା, ଇଏ ଆମ ଜିମା ମା ତରକାରୀ କରୁଛନ୍ତି, ଦେଖନ୍ତୁ। ବଡ଼ ଭଲ ଆମ।
ଆମ ବଡ଼ବାପାଙ୍କ ଅବସ୍ଥା କେମିତି ଅଛି, ପୁରା ସିରିୟସ୍ ଅଛନ୍ତି। ଯାହା ହଉ, ଭଗବାନ ତାଙ୍କୁ ଜଲ୍ଦି ଜଲ୍ଦି ମୁକ୍ତି ଦେଇଦିଅନ୍ତୁ ଅବସରରୁ।
ବୁଢ଼ାପା ଅନେଇଲ ଟିକେ, କେମିତି ହେଇଛି? ଭଲ ହେଇଛି ସବୁ?
ପାଣି ଦେବି।
ଆମ ମମିର ମୋର ଆମେ ଏଠି ଖାଉଛୁ, ପୁରା ସବୁ ଟେଷ୍ଟ ହେଇଛି। ଆଉ ରୋଷେଇଆ କିଏ କେଜାଣି ଅଛନ୍ତି, ରୋଷେଇଆଙ୍କୁ ଟିକେ ଦେଖିବାକୁ ପଡ଼ିବ। ସବୁ ପୁରା ଟେଷ୍ଟ। ଭାତ, ଡାଲମା, କାକୁଡ଼ି ଭଜା ଆଉ ଖଟା। ଇଏ ହେଉଛି ଆମର ପିଣ୍ଡି ଭାତ, ଯାହାକି ଫାଷ୍ଟ ଖିଆ ହବ। ଆମର ଖାଉଛି।
ଡାଲମା ଟିକେ ରହିଲେ ସେ ସାରୁ ଦେଇ ସିଆଡ଼ୁ ସଫିସିଏଣ୍ଟ।
ଆଉ କିଛି ଦେ ନା।
ତମକୁ ଲୁଣ ଦେବି।
ଦେଖରେ, ଗୋଟାଏ ପିଲାକୁ ଠକି ଦେଇଛନ୍ତି। ପିଣ୍ଡ ପଇଲା। ଦେଖ ଦେଖ, ଗୋଟାଏ ପିଲା ଆଜି ପାଠ ପଢିବାକୁ ପଳେଇ ଯାଇଥିଲା, ଠକି ଦେଇଛନ୍ତି। ଆଉ ହାଁ, ଠକି ଦେଇଛନ୍ତି। ଟିକେ ଦେଖିଦେବୁ କ୍ୟାମେରା ଖଣ୍ଡେ କହିଦେ, କେ ଯାଏ ପାଠ ପଢିଲ ଟିକେ କହିଦେଲା। କେ ଯାଏ ପାଠ ପଢିଛ? ବହୁତ ପାଠ ପଢିଛ। ଯା।
ସ୍ୱାମୀ ଛାଡ଼ିଦବ ନା? ଦେନ କରିଦେଲି, ମୋ ସ୍ୱାମୀ ଛାଡ଼ିଦବ। ଏଟାଇ ବୋଲି ଆଣିଛି ମୁଁ 9ଟା 6ଟା ଆସିବ।
ରହୁଛି। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।